କୋବି ଚିଲ୍ଲୀ କରିବା ପାଇଁ ପ୍ରଥମେ କୋବିକୁ କାଟି ଦେଇଛି ଧୋଇକି। ତାପରେ ଏବେ ଗରମ ପାଣିରେ ଟିକେ ଲୁଣ ଦେଇକି କୋବିକୁ ପ୍ରଥମେ ଟିକେ ଗରମ କରିଦେବା। ଟିକେ ସିଝେଇଦେବା ଅଳ୍ପ ସମୟ। ଟିକେ ଫୁଟିଗଲା ପରେ ତାପରେ ତାକୁ କାଢ଼ିଦେବା। ଏଠି କୋବିକୁ ଦେଇଦେଲି। ତାପରେ ଏବେ ଟିକେ ଫୁଟିଗଲାଣି, ସାଙ୍ଗେ ସାଙ୍ଗେ କାଢ଼ିଦେବା କୋବିକୁ, ବେଶୀ ସିଝିବନି ଯେମିତି। ଟିକେ ଗରମ ପାଣିରେ ଧୋଇବା ପାଇଁ। ତାପରେ ଏବେ କୋବିକୁ ମୁଁ କାଢ଼ି ଦେଉଛି ପାଣିରୁ। କୋବିରେ ପୋକ ଫୋକ ଥିଲେ, ସେଥିପାଇଁ ଗରମ ପାଣିରେ ଟିକେ ଧୋଇଦେଲି। ତାପରେ ସେଥିରେ ମଇଦା ଆଉ କର୍ଣ୍ଣଫ୍ଲୋର୍ ପକାଇବା ଗୋଳେଇବା ପାଇଁ। ଏଠି ମଇଦା ପକାଇଦେଲି। ଯେତିକି କୋବିରେ ଗୋଟେ କୋଟିଂ ହେଲା ଭଳିଆ ଲାଗିବ, ସେମିତି ମଇଦା ପକାଇକି ତାପରେ ବି ଦରକାର ହେଲେ ଦିଆହେବ। ଏଠି କର୍ଣ୍ଣଫ୍ଲୋର୍ ଦେଇଦେଲି। ତାପରେ ହଳଦୀ ପକାଇଲି। ତାପରେ ଏଇଠି ଲୁଣ ପକାଇଲି ସ୍ୱାଦ ଅନୁସାରେ। ତାପରେ ଅଦା ଆଉ ରସୁଣକୁ ପ୍ରଥମେ ଛେଚିଦେବା, ତାପରେ ପକାଇବା। ଏଠି ଅଦା ରସୁଣ ଛେଚି ଦେଇଛି, ଏଥିରେ ପକାଇକି ଗୋଳେଇବା। କୋବିଟାକୁ ଗୋଳେଇ ଦେଲି। ପାଣି ତ ଦରକାର ହେବନି, ଗରମ ପାଣିରେ ଧୋଇଥିଲି। ଏବେ ଗୋଳେଇଦେବା। ତାପରେ ଆଉ ଟିକେ ଟମାଟୋ ସସ୍ କରିବା ପାଇଁ ଲବଙ୍ଗ, ଡାଲଚିନି, ଗୋଲମରିଚ ଆଉ ଟମାଟୋ ଆଉ ଟିକେ ପାଣି ଦେଇକି ସିଝେଇଦେବା ପ୍ରେସର୍ କୁକର୍ରେ। ଗୋଲମରିଚ ଅଲଗା ଗୁଣ୍ଡ କରିକି ଦେଲେ ହେବ। ଏଇଟା ଦେଇଛି।
ତେଲ ଗରମ କଲି ପକେଇଛି।
କଡ଼େଇରେ ତେଲ ଗରମ କରିଦେଇଛି ଏବେ ଛାଣିବା ପାଇଁ।
ଏଥର ସବୁ ପକେଇଦା।
ତ ଗୋଟେ ଛାଣିଲି, ଉପରକୁ ଉଠିଲା। ଏବେ ତାପରେ ଗୋଟେ ଗୋଟେ କରିକି କୋବିକୁ ପକାଇବା ଛାଣିବା ପାଇଁ।
କୋବି ଚିଲ୍ଲୀ କରିବେ, କୋବି ଚିଲ୍ଲୀ କରେ ହେଲା। କୋବି ଚିଲ୍ଲୀ କରିଛୁ, କୋବି ଚିଲ୍ଲୀ କରିଛୁ।
ହଁ। ଏଠି ଏମିତି ସବୁ କୋବିକୁ ପକାଇ ଦେଇଛି। ଟିକେ ଓଲଟେଇ ଦେବା ଟିକେ ସମୟ ପରେ। ଏମିତି ଓଲଟେଇ ଓଲଟେଇକି ଛାଣିବା। ଏବେ ହେଇଗଲା ପରେ, ଏଇଟା ହେଇଗଲାଣି। ଏବେ କାଢ଼ିଦେବା ପ୍ଲେଟ୍କୁ। ଟିସୁ ପେପର୍ ପକାଇକି ପ୍ଲେଟ୍ରେ ରଖିଦେଉଛି ଏଠି। ତାପରେ ଆଉ ବାକି ସବୁ କୋବିକୁ ଛାଣିଦେବା।
ଏ ପୁଅ।
ଏଠି ଆଉ ସବୁ ପକାଇଦେଲି କୋବି।
ସେ ରଖୁଛୁ।
ଏଠି ସବୁ କୋବିକୁ ଦେଇଦେଲି ଛାଣିବା ପାଇଁ। ତାପରେ ତାକୁ ଓଲଟେଇ ଦେବା ଏବେ। ଏବେ ଏଇଟା ହେଇଗଲାଣି।
ଫୋପାଡ଼ି ଦେଇଛ କାଗଜଟା, ତେଲ ଟାଣିଥାନ୍ତା କି କଣ? ଆରେ ଛାଡୁନି ଏ। କେମିତି କାଢିବା?
ଏଠି ସବୁ କୋବିକୁ କାଢ଼ି ଦେଉଛି। ତାପରେ ଟମାଟୋ ସସ୍ କରିବା ଆମେ। ଟମାଟୋ ସେପଟେ ସିଝିଗଲାଣି, ଏବେ ଗ୍ୟାସ୍ ବନ୍ଦ କରିଦେଇଛି। ଏଇଟା କୋବିଟା ଛଣା ସରିଗଲା, ତେଲଟାକୁ ଏବେ ସାଇଡ଼୍ କରିଦେବା। ତାପରେ ପିଆଜ କାଟିଦେବା।
ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା। ତାପରେ ଟମାଟୋ ସସ୍ କରିବା ପାଇଁ ଟିକେ ଅଦା ପକାଇଦେଲି। ସେଟା ଗ୍ରାଇଣ୍ଡ କରିଦେଲି ସିଝା ଟମାଟୋକୁ। ଗୋଲମରିଚ ତ ସେଥିରେ ଗ୍ରାଇଣ୍ଡ କରିଦେଇଛି। ଏବେ ଲୁଣ ପକାଇଦେଲି, ଲଙ୍କା ଗୁଣ୍ଡ ପକାଇଦେଲି ଆଉ ଟିକେ ଚିନି ପକାଇଦେଲି। ଏବେ ତାକୁ ଗୋଳେଇ ଦେବା। ଆଉ ଟିକେ ବ୍ଲାକ୍ ସଲ୍ଟ ବି ପକାଇଦେବା ଏଥିରେ। ତାପରେ ଭିନେଗାରଟା ଲାଷ୍ଟରେ ପକାଇବା। ଭିନେଗାରଟା ଏଠି ଟିକେ ଦେଇଦେଲି। ତାପରେ ଏଠି ଟମାଟୋ, ପିଆଜ କାଟି ଦେଇଥିଲି, ପିଆଜ ପକାଇଲି। ବଡ଼ ବଡ଼ କରିକି କାଟି ଦେଇଛି ପିଆଜ, ରସୁଣ, ଅଦା, ଲଙ୍କା ବି କାଟି ଦେଇଛି। ତାପରେ ପିଆଜ ଟିକେ ଭାଜିଲା ପରେ ଅଳ୍ପ ଅଳ୍ପ ଭାଜି ହେଇଥିବ, ପକାଇବା ରସୁଣ, ଅଦା, ଲଙ୍କା। ଏଠି ଭାଜି ହେଇଗଲାଣି, ଏବେ ରସୁଣ ପକାଇବା। ରସୁଣକୁ କାଟି ଦେଇଛି ଆଉ ଅଦାକୁ ବି କାଟି ଦେଇଛି ଛୋଟ ଛୋଟ କରିକି, ଆଉ ଲଙ୍କାକୁ ଦୁଇ ଫାଳ କରିଦେଇଛି। ଏବେ ରସୁଣ, କଞ୍ଚା ଲଙ୍କା, ଅଦା ସବୁ ପକାଇ ଟିକେ ଭାଜି ହେଇଗଲା ପରେ ତାପରେ ସୋୟା ସସ୍ ପକାଇବା, ଟମାଟୋ ସସ୍ ପକାଇବା। ଟମାଟୋ ସସ୍ ତିଆରି କରିଦେଇଛି। ସୋୟା ସସ୍ ପକାଇଦେଲି। ତାପରେ ଟମାଟୋ ସସ୍ ତିଆରି କରିଥିଲେ ସେଇଟା ପକାଇଦେବା। ତାପରେ କୋବିକୁ ପକାଇବା। କୋବିକୁ ପକାଇକି ଗୋଳେଇ ନେବା। ଛାଣିକି ରଖିଥିବା କୋବିକୁ ପକାଇଦେଲି। ତାପରେ ଗୋଳେଇ ନେଲା ପରେ ଟିକେ ସମୟ ପରେ ଭିନେଗାର ପକାଇଦେବା। ଆଉ ଟିକେ ଟମାଟୋ ସସ୍ ଦେଇଦେଲି। ଏଇଟା ହେଇଗଲା। ତାପରେ ଭିନେଗାର ଟିକେ ପକାଇଦେବା ଏଠି ଲାଷ୍ଟରେ। ଏଠି ଭିନେଗାର ପକାଇବା। ଏଠି କୋବି ଚିଲ୍ଲୀ ଆମର ରେଡ଼ି ହେଇଗଲା। ଡାଲି ଆଉ କୋବି ଚିଲ୍ଲୀ ଆଉ ଖଟା।
ଟମାଟୋ ଖଟା।
ଡାଲି ମୁଁ ସେପଟେ ବସେଇ ଦେଇଥିଲି, କରିଦେଇଛି। ଏବେ ଭାତ, ଡାଲି ଆଉ କୋବି ଚିଲ୍ଲୀ।
ଟମାଟୋ ଖଟା। ଏଇଟା ଆମର କୋବି ଚିଲ୍ଲୀ।
ଖଟା। ଏଇଟା ହଉଛି କୋବି ଚିଲ୍ଲୀ।
ହଁ, ଏଇଟା ହଉଛି, ये क्या है?
ଏଇଟା ହଉଛି ଭାତ।
ହଁ।
ଏଇଟା ହଉଛି ଡାଲି।
ହଁ।
ବାବୁ, ଆଙ୍କର ହବ ଗୋଟେ ଭଲ ଆଙ୍କର ହବ।